ଏଠି ଅମୃତଭଣ୍ଡା ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ଚୋପା ଛଡ଼େଇ ନେଇଥିଲି, ତାକୁ ଧୋଇକି ଏଠି କାଟିକି ରଖିଛି। ଏଠି ମିଡ଼ିୟମ୍ ସାଇଜ୍ର ଆଳୁ 3ରୁ 4ଟା ନେଇଥିଲି, ତାକୁ ଏଠି କାଟିକି ରଖିଛି। ଆପଣମାନେ ଏଇ ରେସିପି ପାଇଁ ଏମିତି ହିଁ କାଟିବେ ଏଇ ସାଇଜ୍ର। ଆମେ ଏବେ ମିକ୍ସର ଜାର୍ରେ ନେଇଯିବା ଧନିଆ 2 ଚାମଚ, ଜିରା 2 ଚାମଚ, ପାନମଧୁରୀ 2 ଚାମଚ। ଆର ଗୋଟେ ପାଉଡ଼ର ବନେଇଦେବା। ପ୍ରଥମେ ଶୁଖିଲାରେ ଏମିତି ତାକୁ ବାଟି ନେବା। ଆମେ ଏପଟେ କରେଇ ବସେଇଥିଲେ, କରେଇରେ ଆମେ ଦେଇଦେବା ରିଫାଇନ୍ ତେଲ। ଇଏ ଯେହେତୁ ସାଧାରେ ହେଉଛି, ବିନା ପିଆଜ ରସୁଣରେ, ମୁଁ ସେଥିପାଇଁ ରିଫାଇନ୍ ତେଲ ୟୁଜ୍ କରିଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଜିରା। ପାଖରେ ଥିବା ଅଲ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି 2ଟା ଶୁଖା ଲଙ୍କା ଦେଉଛି ଏବଂ 2ଟା ତେଜପତ୍ର ଦେଉଛି। ଯେହେତୁ ଆମେ ଏକୁ ସାଧାରେ କରୁଛେ, ଆର ଗୋଟେ ଭଲ ବାସ୍ନା ଆଣିବା ପାଇଁ ଆମେ ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ହେଙ୍ଗୁ ଦେଇଦେଉଛି ହାଫ୍ ଚାମଚ। ତାକୁ ଆମେ ପିଠାପତିଆ ସାହାଯ୍ୟରେ ଟିକେ ସମୟ ଖରଡ଼ି ନେବା। ଆମେ ଏବେ ଯେଉଁ କାଟିକି ରଖିଥିଲେ ଅମୃତଭଣ୍ଡା ଆଳୁକୁ ଦେଇଦେବା ଆମେ ସେଥିରେ, ଦେଇକି ତାକୁ ଟିକେ ସମୟ ଭାଜି ନେବା। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣମାନେ ଏଇ ରେସିପି କେମିତି ହେଇଛି। ଦେଖନ୍ତୁ, ଆମର ଏଠି ପାଉଡ଼ର ବନିଯାଇଛି। ଆମେ ଏବେ ସେଥିରେ ଦେଇଦେବା, ମୁଁ ଏଠି କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ଏଠି କିଛି ନଡ଼ିଆ ନେଇଛି, ଅଦା ହାଫ୍ ଇଞ୍ଚ, ଗୋଟେ କଞ୍ଚା ଲଙ୍କା। ଆମେ ପ୍ରଥମେ ଦେଇଦେବା ଅଦା, କଞ୍ଚା ଲଙ୍କା। ନଡ଼ିଆକୁ ମୁଁ ନେଇଛି ଏତିକି ହିଁ ପରିମାଣର। ଏବେ ମୁଁ ଦେଇଦେଉଛି ଟମାଟୋ। ଆପଣମାନେ ନଡ଼ିଆ ଏଥିରେ ନିଶ୍ଚୟ ପକାନ୍ତୁ, ତା'ର ବହୁତ ବଢ଼ିଆ ଟେଷ୍ଟି ଆସିବ। ଆମେ ଆର ଗୋଟେ ପେଷ୍ଟ ବନେଇଦେବା। ଆମର ଏପଟେ ଅମୃତଭଣ୍ଡା ଆଳୁ ଟିକେ ସିଝିଗଲାଣି। ମୁଁ ଏଠି କଳା ବୁଟ ନେଇଥିଲି, ତାକୁ ରାତିରୁ ଭିଜେଇ ନେଇଥିଲି, ଭଲସେ ଭିଜି ଯାଇଛି। ମୁଁ ଏଠି ଗୋଟେ ବଡ଼ କପ୍ରେ କପେ ହେବ ଦେଇଛି କଳା ବୁଟ। ମୁଁ ଏବେ ବୁଟକୁ ଦେଇକି ଆମେ ଟିକେ ସମୟ ତାକୁ ଖରଡ଼ି ନେବା। ମୋର ଏବେ ପରିବା ଅଧିକ ହେଇଯାଇଥିଲା, ଏଇ କରେଇରେ ଜାଗା ହେଲାନି, ମୁଁ ଏବେ ଆଉ ଗୋଟେ କରେଇକୁ ତାକୁ ନେଇ ଆସିଛି। ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଏସବୁକୁ ଦେଇ ଆଉ ଟିକେ ସମୟ ଆମେ ଖରଡ଼ି ନେବା। ଦେଖନ୍ତୁ, ଅମୃତଭଣ୍ଡା ଆଉ ଆଳୁର ଯେଉଁ ପାଣି ଅଂଶ ଥିଲା ତାହା ମରିଗଲାଣି। ଏମିତି ଆମେ ଖରଡ଼ିଲା ପରେ ଯେଉଁ ପାଣି ଅଂଶ ବାହାରିଥାଏ ତାହା ମରିଗଲା ପରେ ହିଁ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଆମେ ଦେଇଦେବା ଏବେ ଏଇ ସମୟରେ। ଯେହେତୁ ଆମର ମସଲାଟା ଟିକେ ଶୁଖିଲିଆ ଅଛି, ତାହା ଖରଡ଼ିଲା ବେଳେ ତଳୁ ଲାଗିଯିବ। ଆପଣମାନେ ଜାର୍ ଧୋଇକି ବା ଟିକେ ଛିଞ୍ଚା ପାଣି 2ରୁ 3 ଚାମଚ ଦେବେ, ଦେଇକି ଖରଡ଼ିବେ। ଆମେ ଏଥିରେ କଞ୍ଚା ପାଣି ଜମା ବି ୟୁଜ୍ କରିବାନି। ଦେଖନ୍ତୁ, ମୁଁ ଏମିତି ସୁନ୍ଦର ଭାବରେ ମସଲାକୁ ଟିକେ କଷି ନେଉଛି। ମୁଁ ଏଠି ଜାର୍ ଧୋଇକି ଟିକେ ପାଣି ଦେଇଦେଲି। ଆମେ ଏବେ ତାକୁ ଘୋଡ଼ଣୀ ଦେଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଖୋଲିକି ଦେଖୁଛି, ପୁରା ମସଲା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଟିକେ ସମୟ କଷି ନେବା ଆମେ। ଆମେ ଏବେ ଏଇ ସମୟରେ ଦେଇଦେବା ଚିଲି ପାଉଡ଼ର 1ରୁ 2 ଚାମଚ। ଆପଣ କେତେ ରାଗ ଖାଉଛନ୍ତି ସେଇ ଅନୁସାରେ ଦେବେ। ଆମେ ଏସବୁକୁ ଦେଇକି ଆଉ ଟିକେ ସମୟ ଖରଡ଼ି ନେବା।
ଆମେ ଏବେ ଏଥିରେ ଦେବା ଗରମ ପାଣି। ମୁଁ ଏଠି ଗରମ ପାଣି ଦେଇଛି। ଗରମ ପାଣି ଦେଲେ ଅମୃତଭଣ୍ଡା ଆଳୁ ସବୁ ଜଲ୍ଦି ସିଝିଯିବ, ବହୁତ ବଢ଼ିଆ ଟେଷ୍ଟି ବି ଆସିବ। ଏମିତି ଅମୃତଭଣ୍ଡା ଆଳୁ ବୁଡ଼ିଲା ଭଳି ପାଣି ଦେଇଛି, ଯାହାକି ଟିକେ ସିଝିବ ସେସବୁ। ଦେଖନ୍ତୁ, ଘୋଡ଼ଣୀ ଦେଇକି ଆମେ ଏବେ ତାକୁ ଛାଡ଼ିଦେବା। ଘୋଡ଼ଣୀ ଖୋଲିକି ଦେଖୁଛି, ପୁରା ବହୁତ ବଢ଼ିଆ ସେ ସେସବୁ ସିଝି ଯାଇଛି, ପାଣି ବି ମରିଯାଇଛି। ଆମେ ଯେତିକି ରଖିବା କଥା ସେତିକି ହିଁ ଅଛି। ଆମେ ଏବେ ଏଇ ସମୟରେ ପକାଇ ନେବା ହାଲକା ଚିନି 1 ଚାମଚ, ଯାହାକି ମିଠା ଲାଗିବନି କିନ୍ତୁ ତା'ର ଟେଷ୍ଟଟା ବଢ଼ିଆ ଆସିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଯାଇଛି। ଆମେ ଏବେ ଚାମଚ ସାହାଯ୍ୟରେ ଟିକେ ଆଳୁକୁ ଚଟେଇ ନେବା। ଚଟେଇ ଦେଲେ ଆମର ଟିକେ ତରକାରୀ ଲଟପଟିଆ ହେବ। ଆପଣମାନେ ଚାହିଁଲେ ଏହି ସମୟରେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତେଣୁକରି ମୁଁ ପକାଇନି। ଆପଣମାନେ କିନ୍ତୁ ଧନିଆ ପତ୍ର ନିଶ୍ଚୟ ପକାନ୍ତୁ। ମୁଁ ଏବେ ଗୋଟେ ଜାଗାକୁ ତାକୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ସର୍ଭ କରୁଛି। ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ଏବଂ ଅମୃତଭଣ୍ଡାରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି। ଆପଣମାନେ ଏମିତି ନିଶ୍ଚୟ କରନ୍ତୁ। ଆପଣମାନେ ଏମିତି କରିକି ଦେଖନ୍ତୁ, ଅମୃତଭଣ୍ଡା ବି ଏତେ ଟେଷ୍ଟି ଲାଗିପାରେ। ଆମର